ନମସ୍କାର, ଲୋରାସ୍ କିଚେନକୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ପ୍ରସ୍ତୁତ କରିବା ମହାଶିବରାତ୍ରି ଉପଲକ୍ଷେ ସୁଜି ସିମେଇ ମିଶା କ୍ଷିରୀ। ତ ଚାଲନ୍ତୁ, ଡେରି ନକରି ଆଜିର ଏ ରେସିପିଟି ଷ୍ଟାର୍ଟ କରିବା। ପ୍ରଥମେ କଡ଼େଇ ଗରମ କରିକି ସେଥିରେ ଦେଇଦେବା ଟିକେ ଗୁଆ ଘିଅ, ହାଫ୍ ଚାମଚ ପାଖାପାଖି ଗୁଆ ଘିଅ ମୁଁ ଏଥିରେ ଦେଇଛି। ଘିଅରେ କରିବେ, ଫ୍ଲେଭର୍ ଭଲ ରହିବ। ଅଳ୍ପ ଟିକେ କାଜୁ ମୁଁ ସେଇଥିରେ ଆଡ଼୍ କରିଦେଉଛି ଆଉ ତାକୁ ମୁଁ 15ରୁ 20 ସେକେଣ୍ଡ ପାଇଁ ପ୍ରଥମେ ଫ୍ରାଏ କରିନେଲି। ଗ୍ୟାସ୍ର ଫ୍ଲେମ୍ ଲୋରେ ରଖିକି ହିଁ କାଜୁକୁ ଫ୍ରାଏ କରିବେ। ତାପରେ 20 ସେକେଣ୍ଡ ପାଖାପାଖି ପରେ ସେଥିରେ କିସମିସକୁ ଦେବା। ଆପଣ ଚାହିଁଲେ ଟିକେ ଆଲମଣ୍ଡ ମଧ୍ୟ ଏଥିରେ ଆଡ଼୍ କରିପାରିବେ। ଯେଉଁ ବି ଡ୍ରାଏ ଫ୍ରୁଟ୍ସ ଆପଣଙ୍କୁ ପସନ୍ଦ, ଆପଣ ନେଇପାରିବେ କିମ୍ବା ବିନା ଡ୍ରାଏ ଫ୍ରୁଟ୍ସରେ ମଧ୍ୟ ଏହାକୁ ପ୍ରସ୍ତୁତ କରିପାରିବେ। ଏଇ ଦେଖନ୍ତୁ, ଏଠି ଏଇଟା ଭାଜି ହେଇଗଲାଣି, ଆକୁ ଆମେ ସାଇଡ଼୍ କରିନେବା। ଏବେ ମୁଁ ସେଥିରେ ଦେଇଦେଉଛି ସୁଜି। ଦେଖନ୍ତୁ, ମୁଁ ସୁଜି ନେଇଛି ହାଫ୍ କପ୍। ସୁଜିକୁ ଆମେ ଟିକେ ସମୟ ପାଇଁ ଫ୍ରାଏ କରିନେବା। ସୁଜି ଆଉ ସିମେଇ ଉଭୟକୁ ଫ୍ରାଏ କରିକି ନେବେ, ତାହେଲେ ଯାଇକି ରେସିପିଟି ଭଲ ଲାଗିବ। ଆଉ ସୁଜି ଟିକେ ସମୟ ଫ୍ରାଏ ହେଇସାରିଲା ପରେ, ତାପରେ ବା ଟିକେ ତା'ର କଲର୍ ଚେଞ୍ଜ ହେଇ ଆସିଲା ପରେ ମୁଁ ଦେଇଦେଇଛି ହାଫ୍ କପ୍ର ସିମେଇ। ଯେହେତୁ ଏ ସିମେଇଟା ଫ୍ରାଏଡ଼୍ ସିମେଇ ପୂର୍ବରୁ ହିଁ ଥିଲା, ତ ସେଥିପାଇଁ ମୁଁ ପଛରେ ଆଡ଼୍ କଲି। ନାହିଁ ତ ଆପଣ ସୁଜି ସିମେଇ ଏକା ସାଙ୍ଗରେ ଦେଇକି ତାକୁ ଫ୍ରାଏ କରିବେ, ଯଦି କଞ୍ଚା ସିମେଇ ଅଛି ତ। ସୁଜି ସିମେଇର କଲର୍ ଟିକେ ଚେଞ୍ଜ ହେଇ ଆସିଲାଣି, ଦେଖନ୍ତୁ, ଏତିକି ପର୍ଯ୍ୟନ୍ତ ହିଁ ତାକୁ ଆପଣ ଫ୍ରାଏ କରିବେ। ଆକୁ ଏବେ ଆମେ ସାଇଡ଼୍ କରିନେବା। ଦେଇଦେଲି ମୁଁ ହାଫ୍ କପ୍ର ଚିନି। ଚିନିଟାକୁ ଏବେ ଆମେ କ୍ୟାରମଲାଇଜ୍ ହେବା ପାଇଁ ଦେବା। ସେଇଠି ମୁଁ ଦେଖିଲି ସୁଜି ସିମେଇଟାକୁ ଫ୍ରାଏ କରିକି ଅଲଗା ଗୋଟେ ଜାଗାକୁ ଟ୍ରାନ୍ସଫର୍ କରିନେଇଛି ବୋଲି। ଏବେ ଚିନି ଦେଖନ୍ତୁ, ଧୀରେ ଧୀରେ କ୍ୟାରାମଲାଇଜ୍ ହେବା ଷ୍ଟାର୍ଟ କଲାଣି। ଗ୍ୟାସ୍ର ଫ୍ଲେମ୍କୁ ଲୋରେ ରଖିକି ହିଁ ଏଇ ପ୍ରୋସେସ୍କୁ କରିବେ, ହାଇରେ କରିବେନି। ହାଇରେ କଲେ କ'ଣ ହେବ ନା, ବହୁତ ଶୀଘ୍ର ଚିନିଟା ପୁରା ହିଟ୍ ହେଇଯିବ ଆଉ ତା'ର ଗୋଟେ ପୁରା ଡାର୍କ କଲର୍ ଆସିଯିବ। ଏଇ ଦେଖନ୍ତୁ, ଯେତେବେଳେ ପୁରା ଏମିତି ବବଲ୍ସ ଆସିଯିବ, ବାସ୍ ସେତିକି ହିଁ କରିବେ, ୟାଠୁ ଅଧିକ ବିଲକୁଲ ବି କରିବେନି। ଏହାପରେ ଗ୍ୟାସ୍ର ଫ୍ଲେମ୍କୁ ସାଙ୍ଗେ ସାଙ୍ଗେ ଆମେ ଅଫ୍ କରିଦେବା ଆଉ ଅଫ୍ କରିକି ଦେଇଦେବା ପାଣି। ଗୋଟେ କପ୍ର ପାଣି ମୁଁ ପ୍ରଥମେ ଦେଲି, ତାକୁ ଭଲ ଭାବରେ ଗୋଳେଇ ନେଲି। ଡାଇରେକ୍ଟ କ୍ଷୀର ଦେଲେ କ୍ଷୀର ଛିଣ୍ଡି ଯିବାର ଚାନ୍ସ ଥାଏ, ସେଥିପାଇଁ ଆମେ ପ୍ରଥମେ ପାଣି ଆଡ଼୍ କରିଦେବା। ଏଇଠି ମୁଁ ଆଉ ଗୋଟେ କପ୍ର ପାଣିଟାକୁ ଦେଲି। ଟୋଟାଲ୍ ମୁଁ ଏଠି 2 କପ୍ର ପାଣି ଦେଲି। ଆଉ ଏବେ ସେଥିରେ ଆମେ କ୍ଷୀରକୁ ଦେବା। ମୁଁ ଏଠି ଗୋଟେ କପ୍ କ୍ଷୀର ଦେଲି, ଆଉ ଗୋଟେ କପ୍ କ୍ଷୀର ଦେଲି। ତ କ୍ଷୀର ଆଉ ପାଣିର ମେଜରମେଣ୍ଟଟା ଆପଣ ପ୍ରପର୍ ରଖିବେ, ତାହେଲେ ଏଇ ଯେଉଁ କ୍ଷୀରିଟା ଟେଷ୍ଟ ଲାଗିବ। 3 କପ୍ କ୍ଷୀର ହେଇଗଲା, ତା ସାଙ୍ଗରେ ଆଉ ଦେଇଦେଇଛି ହାଫ୍ କପ୍। ଟୋଟାଲ୍ ମୁଁ ଏଠି 3.5 କପ୍ର ଦେଇଦେଲି କ୍ଷୀର ଆଉ 2 କପ୍ର ପାଣି। ଆପଣ କ୍ଷୀର ଆଉ ପାଣିର ବାଲାନ୍ସଟା ଆପଣଙ୍କ ହିସାବରେ କରିପାରିବେ। କେହି କେହି କେବଳ କ୍ଷୀରରେ ମଧ୍ୟ ପ୍ରସ୍ତୁତ କରିଥାନ୍ତି, କିନ୍ତୁ ଅଳ୍ପ ଟିକେ ପ୍ରଥମେ ପାଣି ଦେଇଦେବେ, ତାପରେ କ୍ଷୀରଟା ଦେବେ। କ୍ଷୀରଟା ଯେତେବେଳେ ଟିକେ ଗରମ ହେଇ ଆସିବ ନା, 2 ଚାମଚର ଅମୁଲ ପାଉଡ଼ର ମୁଁ ଏଠିରେ ଆଡ଼୍ କରିଦେଲି, ଟିକେ ତା'ର କ୍ରିମି କ୍ରିମି ଟେକ୍ସଚର୍ ରହିବ ବୋଲି। କିନ୍ତୁ ଅମୁଲ ପାଉଡ଼ର ଏଠି ବିଲକୁଲ ବି ଅପସନାଲ୍ ଅଛି। ଏବେ ଆକୁ ଆମେ ଗୋଟେ ଫୁଟଣ ଆସିବା ପାଇଁ ଦେବା। ସେ ଗୋଟେ ଫୁଟଣ ଆସିଗଲା ପରେ ମିଡ଼ିୟମ୍ ଫ୍ଲେମ୍ କରିକି ଯେଉଁ ଫ୍ରାଏ କରିକି ରଖିଥିଲେ ସୁଜି ସିମେଇ, ତାକୁ ଆମେ ଏଥିରେ ଆଡ଼୍ କରିଦେବା। ଆଡ଼୍ କରିଦେଇକି ତାକୁ ଟିକେ ଆମେ ମିକ୍ସ କରିନେବା। 6ରୁ 7 ମିନିଟ୍ ଭିତରେ ଏଇ କ୍ଷୀରିଟି ପ୍ରସ୍ତୁତ ହେଇଯିବ। ଗୋଟେ ସୁନ୍ଦର ଆଇଟମ୍ ଗୋଟେ ବ୍ରତ ପାଇଁକା। ତ ଏବେ ଆମେ ସେଥିରେ ତାକୁ ଭଲ ଭାବରେ ପ୍ରଥମେ ଏମିତି ଗୋଳେଇ ନେବା ଆଉ ମିଡ଼ିୟମ୍ ଫ୍ଲେମ୍ରେ ହିଁ ଫୁଟେଇବା ପାଇଁ ଛାଡ଼ିଦେବା। ବହୁତ ଶୀଘ୍ର ହେଇଯିବ, ବ୍ରତ ପାଇଁ ଗୋଟେ ସୁନ୍ଦର ରେସିପି। ଅଳ୍ପ ଟିକେ ଲୁଣ ଦେବା, ଯେହେତୁ ମିଠାର ଜିନିଷଟା, ତ ଲୁଣ ଟିକେ ଦେଲେ ଏଠି ମିଠାର ବାଲାନ୍ସଟା ପ୍ରପର୍ ରହିବ। ତ ସେଥିପାଇଁ ଅଳ୍ପ ଟିକେ ଲୁଣ ଦେବା। କେହି କେହି ଜାଗର ଉପବାସ କରିଥାନ୍ତି, କେହି କେହି ମାନେ ଏମିତି ଅରୁଆ ଖାଇକି କରିଥାନ୍ତି। ଉପବାସ ବାଲାଙ୍କ ପାଇଁ ତ ଏଇଟା ବିଲକୁଲ ବି ନୁହେଁ। କେବଳ ଯେଉଁମାନେ ଅରୁଆ ଖାଇକି କରୁଛନ୍ତି, ସେମାନେ ରାତିରେ ଏମିତି ସୁଜି ସିମେଇର କ୍ଷୀରି କରିକି ନିଶ୍ଚୟ ଖାଇପାରିବେ। ଏବେ ଆକୁ ଆମେ ଭଲରେ ଗୋଳେଇ ନେବା। ଆଉ ଦେଖନ୍ତୁ, ପୁରା ଭଲରେ କେମିତି ସେ ଫୁଟିବା ଷ୍ଟାର୍ଟ ହେଇଗଲାଣି, ମାନେ ଉପରକୁ ପୁରା ଆମର ସୁଜି ଆଉ ସିମେଇ ଦେଖାଗଲାଣି। ମଝିରେ ମଝିରେ ଆପଣ କ'ଣ କରିବେ ନା, କଡ଼େଇର ସାଇଡ଼ରୁ ଯେଉଁ ସବୁ ଲାଗିଯାଉଛି ଫ୍ୟାଟ୍ଟା ତା'ର, ତାକୁ ଏମିତି ବାହାର କରିନେବେ, ଯାହାଫଳରେ କି ସେ ଟୋଟାଲ୍ ଫ୍ୟାଟ୍ଟା କ୍ଷୀର ରହିଲେ ସେ ଟିକେ କ୍ରିମି ଟେକ୍ସଚର୍ ଆସିଯିବ। ଫ୍ଲେଭର୍ ପାଇଁ ଟିକେ ଗ୍ରୀନ୍ ଗୁଜୁରାତି ଦେଇଦେଲି ଆଉ ଫ୍ରାଏ କରିକି ରଖିଥିବା କାଜୁ କିସମିସ୍କି ମୁଁ ଆଡ଼୍ କରିଦେଲି, କାହିଁକିନା କାଜୁ କିସମିସ୍ ମଧ୍ୟ ଫୁଟିବା ଦରକାର। ଏବେ ଭଲ ଭାବରେ ତାକୁ ଆମେ ମିକ୍ସ କରିନେବା। ବହୁତ ଶୀଘ୍ର ବନିଯିବ, ବହୁତ ଶୀଘ୍ର। ଆପଣ ନର୍ମାଲ୍ ଦିନରେ ଆକୁ ପିଲାଙ୍କୁ ଟିଫିନରେ ମଧ୍ୟ ଦେଇପାରିବେ, ନାହିଁ ତ ସ୍ନାକ୍ସରେ ମଧ୍ୟ ଆକୁ ବନେଇ ପାରିବେ। ଏଇ ଦେଖନ୍ତୁ, କେତେ ସୁନ୍ଦର କଲର୍ ତା'ର ଆସିଯାଇଛି। ଯେହେତୁ ଆମେ ଚିନିଟାକୁ କ୍ୟାରମଲାଇଜ୍ କରିକି ଦେଇଛେ ନା, ସେଥିପାଇଁ ତା'ର ଗୋଟେ ସୁନ୍ଦର କଲର୍ ଆସିଯାଇଛି। ଏବେ ଇଏ ପୁରା ଫୁଟିଗଲାଣି। ତ ଲାଷ୍ଟରେ ଆମେ ଦେଇଦେବା ଟିକେ ଚିନି। ମୁଁ ସେତେବେଳେ ତ ଚିନି ଦେଇଥିଲି, ସେଥିପାଇଁ ଏବେ ଆଉ 2 ଚାମଚର ଚିନି ଦେଉଛି। ମିଠାର ମାତ୍ରା ଆପଣ ଆପଣଙ୍କ ହିସାବରେ କମ୍ ବେଶୀ କରିପାରିବେ।
ତ ଏବେ ଭଲ ଭାବରେ ତାକୁ ଆମେ ମିକ୍ସ କରିନେବା। ଚିନି ଯେହେତୁ ଟିକେ ପାଣି ଛାଡ଼ିଥାଏ, ତାକୁ ଅଳ୍ପ ସମୟ ଫୁଟେଇ ଦେବା 1ରୁ 2 ମିନିଟ୍। ତାପରେ ପ୍ରସ୍ତୁତ ହେଇଯିବ ଆମର ଏ ସୁଜି ସିମେଇ କ୍ଷୀରିର ରେସିପିଟି। ଯଦି ଆପଣମାନଙ୍କୁ ମୋର ଏ ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ଲାଇକ୍, କମେଣ୍ଟ ଓ ମୋ ଚ୍ୟାନେଲକୁ ପ୍ଲିଜ୍ ସବସ୍କ୍ରାଇବ୍ କରିନେବେ ଆଉ ଭିଡ଼ିଓକୁ ଟିକେ ସାଙ୍ଗମାନଙ୍କ ସାଙ୍ଗରେ ସେୟାର ମଧ୍ୟ କରିପାରିବେ। ଏବେ ଦେଖନ୍ତୁ, ଚାମଚରେ ଗୋଟେ ସୁନ୍ଦର ଲେୟାର ଆସିଯାଉଛି ତା ପଛପଟେ, ତ ଆପଣ ଜାଣିବେ ଯେ ଏଇଟା ହେଇଗଲାଣି। ଆଉ ଟିକେ ଏମିତି ପାଣି ପାଣି ଥିବ ତା'ର କନସିଷ୍ଟାନ୍ସିଟା, ଫ୍ଲୋଇଂ କନସିଷ୍ଟାନ୍ସିରେ ତାକୁ ଆପଣ ବାହାର କରିନେବେ, କାହିଁକି ନା ଇଏ ଥଣ୍ଡା ହେଲା ପରେ ଆହୁରି ବସିଯିବ, ପୁରା ବସିଯିବ। ସେଥିପାଇଁ ଆପଣ ଟିକେ ପାଣି ରଖିଥିବେ। ଯଦି ଶୁଖା ଏଇଥିରେ କରିଦେବେ, ସେ ଥଣ୍ଡା ହେଲା ପରେ ଆହୁରି ଶୁଖା ହେଇଯିବ। ଏଇ ଦେଖନ୍ତୁ, ମୁଁ ତା'ର କନସିଷ୍ଟାନ୍ସିଟା ଆପଣଙ୍କୁ ଆଉ ଥରେ ଦେଖାଇ ଦେଉଛି। ଏମିତି ପୁରା ଫ୍ଲୋଇଂ କନସିଷ୍ଟାନ୍ସିରେ ସେ ରହିବ। ତ ଏମିତି ହିଁ ପ୍ରସ୍ତୁତ ହେଇଗଲା ଆଜିର ଏ ସୁନ୍ଦର ରେସିପିଟି। ରହୁଛି, ନମସ୍କାର, ଜୟ ଶ୍ରୀ ଜଗନ୍ନାଥ।